ବାଙ୍କୀ ଅଞ୍ଚଳରେ ଓରଟେଲ କମ୍ୟୁନିକେସନ ଦୀର୍ଘଦିନ ଧରି ଗ୍ରାହକଙ୍କୁ ସେବା ଯୋଗାଇ ଆସୁଥିବା ବେଳେ ଗତ କିଛି ଦିନ ଧରି ବାଙ୍କୀରେ ଅନ୍ୟ ଏକ ଘରୋଇ କେବୁଲ ଅପରେଟର ସଂସ୍ଥାର କିଛି ଅସାଧୁ କର୍ମଚାରୀ ଓରଟେଲର କେବୁଲ ତାରକୁ ବାରମ୍ବାର କାଟୁଥିବା ନେଇ ବାଙ୍କୀ ଥାନାରେ ଅଭିଯୋଗ ହୋଇଥିଲା। ତେବେ ବୁଧବାର ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ଓରଟେଲ କେବୁଲ କଟାଯାଇଥିବା ନେଇ ବାଙ୍କୀ ଥାନାରେ ଲିଖିତ ଅଭିଯୋଗ ହୋଇଛି ଏବଂ ପାଖାପାଖି ଓରଟେଲର 50,000 ଟଙ୍କା କ୍ଷତି ହୋଇଛି ବୋଲି ମଧ୍ୟ ଓରଟେଲ ପକ୍ଷରୁ କୁହାଯାଇଛି। ଅପରପଟେ ଉକ୍ତ ଘଟଣାକୁ ନେଇ ବାଙ୍କୀ ଥାନା ଅଧିକାରୀ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
କାଲି ରାତିରେ କିଛି ଦୁର୍ବୃତ୍ତମାନେ ଆମର ଓରଟେଲରେ ଯେଉଁ ତାର ଅଛି ସବୁ ତକ ଆଜ୍ଞା କାଟି ଦେଇଛନ୍ତି। କାଟିଦେବାଠୁ ଆମର 4000 କଷ୍ଟମର ଟିଭି ଦେଖିବାରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ଆମେ ଥାନା ଅଧିକାରୀ ପାଖକୁ ଆସିକି ସେ ବିଷୟରେ ଜଣାଇକି ଏଫଆଇଆର୍ ମଧ୍ୟ ଦେଇଛୁ। ଅପୋଜିଟ୍ ପାର୍ଟି ନାଁରେ ଆମେ ଭାବୁଛୁ ସିଏ ଆମର କାଟି ଦେଇପାରନ୍ତି, ଲୋକାଲ କେବୁଲ ଅପରେଟର। ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ ଏବଂ ଆମେ ଚାହୁଁଛୁ ଯେ ସେମାନଙ୍କୁ ଧରିକି କିଛି କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିଛି କାରଣ ଥାଇପାରେ, ସେଥିପାଇଁ ତ ଆମେ ଆସିଛୁ, ଏଫଆଇଆର୍ ଦେଇଛୁ, ସେ ତଦନ୍ତ କରିକି ଜଣାଇବେ କହିଛନ୍ତି। ଆଗରୁ ବହୁତ ଥର କଟାଇ।
ନେଇ ତାର କଟା ତ ଆମେ ଦେଖିଲୁ। ମୁଁ ତା ପୂର୍ବରୁ ବି ଅଫିସ୍ ଯାଇଥିଲି। ତାଙ୍କ ଅଫିସରେ କାହିଁକି ରାତିରେ ଏମିତି କଟିଲା ବୋଲି ସେମାନେ କହିଲେ ଯେ ଅପୋଜିସନ୍ ବାଲା ଏମିତି କାଟୁଛନ୍ତି ବାରମ୍ବାର। ତେଣୁ ଏମିତି କାଟାକଟି ତାଙ୍କର କ'ଣ ହିଂସା ଥାଇପାରେ ତାଙ୍କ କମ୍ପାନୀ ସାଥିରେ, ଆମେ କନଜ୍ୟୁମର ମାନେ ହିଁ ହଇରାଣ ହେଉଛନ୍ତି। ତାକୁ ଦୃଷ୍ଟିରେ ରଖନ୍ତୁ, ନହେଲେ ଆଗାମୀ ଦିନରେ ଆମେ ବି କନଜ୍ୟୁମର ଜବାବ ଦେଇଦେବୁ। ୟାର କାଟାକାଟି ଯେଉଁ ଦୁର୍ବୃତ୍ତ କରନ୍ତି କି ସିନିୟର କରନ୍ତି, ସେ ସିନିୟରକୁ ଆମେ ବି ରାଜରାସ୍ତା ଉପରେ ଦଣ୍ଡ ଦେଇପାରିବୁ। ନାଇଁ, ପ୍ରଶାସନ ୟାର ବ୍ୟବସ୍ଥା କରିବା ଉଚିତ। ଥାନାବାଲା ଯଦି ନିରପେକ୍ଷ ନ ହେବେ ଏହାର ସମାଧାନ ହେଇପାରିବନି। କିନ୍ତୁ ଆମ ହାବୁଡ଼େ ଯେତେବେଳେ ପଡ଼ିବ, ସେ ଯେଉଁ କେବୁଲ ବାଲା ହଉ, ତାର କାଟିବାର ଆମେ ଦେଖିଲେ ଆମେ ତାକୁ ରାଜରାସ୍ତାରେ ତାକୁ ବାନ୍ଧିକି ନେଇକି ଥାନାରେ ପକେଇ ଦେବୁ। ସେ ସମୟ ବି ଯଦି welcome କରିବେ, ସେ ଅପୋଜିସନ୍ ବାଲା କାଟିକି ଯଦି welcome କରିବେ, ସେଇଟାକୁ ବି ଆମେ ଦେଖେଇଦେବୁ।